Reporters Today, Odisha's fastest growing web news channel.
ଲଗାତାର ଭାବରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆଜି ବିଜୁ ଜନତା ଦଳର ସମସ୍ତ ବିଧାୟକ, ମାନ୍ୟବର ମନ୍ତ୍ରୀ ବିଧାନସଭାରେ ଲଗାତାର ଭାବରେ ଯେଉଁ ଦାବିକି ନେଇ ଆମେ ଆନ୍ଦୋଳନ କରୁଛୁ ରାଜରାସ୍ତାକୁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ ଏବଂ ଓଡ଼ିଶାର ଚାଷୀକୂଳକୁ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ଏବଂ ମହାନଦୀ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ, ତା ବିରୁଦ୍ଧରେ ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କୁ ଓଡ଼ିଶା ରାଜ୍ୟପାଳଙ୍କ ଜରିଆରେ ଆଜି ଆମେ ସ୍ମାରକପତ୍ର ପ୍ରଦାନ କଲୁ। ଏ ଦାବି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର। ଏ ଦାବି ହାସଲ ହେଲା ପର୍ଯ୍ୟନ୍ତ ରାଜରାସ୍ତାରେ ଆମେ ଲଢ଼େଇ ଜାରି ରଖିବୁ।
କୌଣସି ବାଉଳା ହେବାର ନାହିଁ। ଲୋକଙ୍କ ଯାହା ଜଷ୍ଟ ଡିମାଣ୍ଡ, ବିଜୁ ଜନତା ଦଳ ତାକୁ ରାମଲୀଳା ଗ୍ରାଉଣ୍ଡରେ ବି ତାକୁ ଉତ୍ଥାପିତ କରିଛି, ଜନମତରେ ପାର୍ଲାମେଣ୍ଟରେ ଉତ୍ଥାପନ କରିଛି, ବିଧାନସଭାରେ ଉତ୍ଥାପନ କରିଛି, ଆମ ମୁଖ୍ୟମନ୍ତ୍ରୀ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲରେ ବି ଉତ୍ଥାପିତ କରି ଆସୁଛନ୍ତି। ତେଣୁ ସେମାନେ ବାଉଳା ହେବା ଉଚିତ ନୁହେଁ ନିଜେ।